ଜହ୍ନ ରାଇଜ, ଯାହାକୁ କେବେ କାହାଣୀରେ ଶୁଣିବାକୁ ମିଳୁଥିଲା, କିନ୍ତୁ ଆଧୁନିକ ବିଜ୍ଞାନ ବଳରେ ଦୀର୍ଘ ବର୍ଷ ହେଲାଣି ମଣିଷ ସେଠାରେ ପହଞ୍ଚି ସାରିଛି। ଏମିତିକି ସେଠାରେ ଘର କରି ରହିବାକୁ ଚିନ୍ତା ବି କଲାଣି। ଏନେଇ ନୂଆ ନୂଆ ଉପଗ୍ରହମାନ ପଠାଇ ଅଧିକ ଗବେଷଣା ମଧ୍ୟ କରାଯାଉଛି। ତେବେ ଆପଣଙ୍କୁ ଯଦି ପଚରାଯାଏ, ଚନ୍ଦ୍ରରେ କେହି କେବେ ବର୍ଷ ବର୍ଷ ଧରି ରହିଛି କି? ଆପଣ ଉତ୍ତର ନିଶ୍ଚୟ ନା ହିଁ କହିବେ। କିନ୍ତୁ ଏମିତି ହିଁ ହୋଇଛି। ଚନ୍ଦ୍ରପୃଷ୍ଠରେ ବର୍ଷ ବର୍ଷ ଧରି ରହିଛନ୍ତି ଜଣେ ବ୍ୟକ୍ତି, କିନ୍ତୁ ଜୀବିତ ଅବସ୍ଥାରେ ନୁହେଁ, ସମାଧି ଭାବେ। ଏହି ବ୍ୟକ୍ତିଙ୍କ ନାଁ ହେଉଛି ୟୁଜିନ୍ ମର୍ଲେ ସୁମେକର, ଯିଏ ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକମାନଙ୍କ ଭିତରୁ ଜଣେ। ସେ ୟୁଟା ଏବଂ କଲୋରାଡୋ ଅଞ୍ଚଳରେ ୟୁରାନିୟମ ଆବିଷ୍କାର କରିଥିଲେ। ଏହା ତାଙ୍କର ପ୍ରଥମ ଅଭିଯାନ ଥିଲା। ଏହାଛଡ଼ା ସେ ବିଶ୍ୱର ବିଭିନ୍ନ ମହାକାଶଚାରୀଙ୍କୁ ତାଲିମ ଦେଇଥିଲେ। ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁମେକରଙ୍କୁ ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ସମ୍ମାନିତ କରିଥିଲେ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସୁମେକରଙ୍କୁ ସମ୍ମାନ ଦେବାକୁ ଯାଇ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା 1998 ମସିହାରେ ତାଙ୍କ ହାଡ଼ର ପାଉଁଶକୁ ଚନ୍ଦ୍ରପୃଷ୍ଠରେ ପୋତି ସମାଧି ତିଆରି କରିଥିଲା। ସେବେଠାରୁ ସୁମେକର ଜହ୍ନ ରାଇଜରେ। Bureau report, mobile news 24x7।